ବାଂଲାଦେଶର ରାଜଧାନୀ ଢାକାର ଏକ କୋର୍ଟ ଦୁର୍ନୀତି ଅଭିଯୋଗରେ ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କୁ 21 ବର୍ଷ ଜେଲ୍ ଦଣ୍ଡାଦେଶ ଦେଇଛନ୍ତି। ପୂର୍ବରୁ ଆଇସିଟି ତାଙ୍କୁ ମୃତ୍ୟୁଦଣ୍ଡ ଦେବା ପରେ ଏହି ଦଣ୍ଡ ଦିଆଯାଇଛି। ପ୍ରକୃତରେ ଢାକାର ସ୍ୱତନ୍ତ୍ର ବିଚାରପତି 5 ମହମ୍ମଦ ଅବଦୁଲ୍ଲା ଅଲ୍ ମାମୁନ ଶେଖ ହସିନାଙ୍କୁ ତିନୋଟି ପ୍ଲଟ୍ ଠକେଇ ମାମଲାରେ 7 ବର୍ଷ ଜେଲ୍ ଦଣ୍ଡାଦେଶ ଦେଇଛନ୍ତି। ତେବେ ଉଲ୍ଲେଖଯୋଗ୍ୟ ଯେ ଗତ ଜାନୁଆରୀରେ ବାଂଲାଦେଶ ଦୁର୍ନୀତି ନିବାରଣ କମିଶନ ତଥା ଏସିସି ଢାକାର ପୂର୍ବାଞ୍ଚଳ ଅଞ୍ଚଳରେ ସରକାରୀ ପ୍ଲଟ୍ ବେଆଇନ ଭାବରେ ବଣ୍ଟନ କରିଥିବା ଅଭିଯୋଗରେ ଶେଖ ହସିନା ଏବଂ ତାଙ୍କ ପରିବାର ସଦସ୍ୟଙ୍କ ବିରୁଦ୍ଧରେ ଛଅଟି ପୃଥକ ମାମଲା ଦାୟର କରିଥିଲା। ବାକି ତିନୋଟି ମାମଲାର ରାୟ ଡିସେମ୍ବର 1ରେ ଘୋଷଣା କରାଯିବ। ଅଦାଲତ ଶେଖ ହସିନାଙ୍କ ପୁଅ ସଜୀବ ୱାଜେଦ ଜୟଙ୍କୁ 5 ବର୍ଷ ଜେଲଦଣ୍ଡ ଏବଂ 1 ଲକ୍ଷ ଟଙ୍କା ଜରିମାନା ଦଣ୍ଡାଦେଶ ଦେଇଛନ୍ତି। କୋର୍ଟ ଶେଖ ହସିନାଙ୍କ ଝିଅ ସାଇମା ୱାଜେଦ ପୁତୁଲକୁ ମଧ୍ୟ 5 ବର୍ଷ ଜେଲଦଣ୍ଡ ଦେଇଛନ୍ତି। ତେବେ ଏହା ଉଲ୍ଲେଖନୀୟ ଯେ ଜୁଲାଇ 2024ରେ ବାଂଲାଦେଶର ଅନ୍ତର୍ଜାତୀୟ ଅପରାଧ ଟ୍ରିବ୍ୟୁନାଲ ଶେଖ ହସିନାଙ୍କୁ ସରକାର ବିରୋଧୀ ପ୍ରତିବାଦକୁ ଦମନ କରିବା ପାଇଁ ତାଙ୍କ ପ୍ରୟାସ ପାଇଁ ମାନବତା ବିରୋଧୀ ଅପରାଧ ପାଇଁ ଦୋଷୀ ସାବ୍ୟସ୍ତ କରିଥିଲେ ଏବଂ ତାଙ୍କୁ ମୃତ୍ୟୁଦଣ୍ଡ ଦେଇଥିଲେ। ଏହି ସମୟରେ ଶେଖ ହସିନା ଏବଂ ତାଙ୍କ ପରିବାରର ଏହି ମାମଲାଗୁଡ଼ିକରେ କୌଣସି ଓକିଲ ନଥିଲେ। ତଥାପି ବିଭିନ୍ନ ଭାଷଣ ଏବଂ ବିବୃତ୍ତିରେ ସେ କୌଣସି ଦୁର୍ନୀତି ଅଭିଯୋଗରେ ସମ୍ପୃକ୍ତିକୁ ଅସ୍ୱୀକାର କରିଛନ୍ତି।